ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଆପଣଙ୍କ ଦ୍ୱିଘାତ ସମୀକରଣ ଯେଉଁଟା ଅନୁଶୀଳନୀ 2Bର ଆମେ 17 ନମ୍ବରର ଆଉ କିଛିଟା କୋଶ୍ଚିନ୍ ବାକି ଅଛି, ଯେଉଁଟାରେ ଆମେ ଆଜି ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆଜି ଆମେ ଯେଉଁ କୋଶ୍ଚିନ୍ ଗୋଟେ କରିବା ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ଏକ୍ଜାମରେ ମଧ୍ୟ ଏଥିରୁ ଆସିପାରେ। ତେଣୁ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ କୋଶ୍ଚିନ୍କୁ ଆପଣମାନେ ଭଲସେ ବୁଝି ସାରିଲା ପରେ ଆପଣ ଖାତାରେ ମଧ୍ୟ ନୋଟ୍ କରିନିଅନ୍ତୁ, ଯେମିତି ଆପଣମାନଙ୍କୁ ପଛରେ ଦରକାର ହେଲେ ଆପଣ ଖାତାରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ, ଅଲରେଡ଼ି ଆମେ କ'ଣ କରୁଛେ, ଅନୁଶୀଳନୀ 1A, 1B, 1C, 2A, 2B, ତା ସାଙ୍ଗରେ ଆପଣଙ୍କ ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4A, ପରିମିତିର ଅନୁଶୀଳନୀ 5A, 5B, ଏମିତି ବହୁତ କିଛି ଭିଡ଼ିଓ ଆପଣଙ୍କ ପାଇଁ ଅଲରେଡ଼ି କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରି ଜଣାଇପାରିବେ। ନହେଲେ ଆପଣମାନେ କ'ଣ କରିବେ, ମୋ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଦେଖାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ମୋତେ ମେସେଜ୍ କରିକି କେଉଁ ଭିଡ଼ିଓ ଦରକାର ଅଛି ମୋତେ କହିଲେ ମୁଁ ଆପଣଙ୍କୁ ସେ ଭିଡ଼ିଓ ଲିଙ୍କ୍ ପ୍ରୋଭାଇଡ଼ କରିନେବି। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଏବେ ଆମର ଯେଉଁଟାକି କୋଶ୍ଚିନ୍ ଲେଖା ହେଇଛି ଆମର କ'ଣ ନା ଏକ୍ସ ଥାର୍ଡ଼ ଏରେ, ଯେଉଁଟାକି ଆମର ଲେଖା ହେଇଛି ଏଠି x minus 3 by x plus 3 minus x plus 3 by x minus 3 equal to 6.6/7। ତ ଆକୁ ଆମେ କ'ଣ କରିବା ନା ଦ୍ୱିଘାତ ସମୀକରଣରେ ରୂପାନ୍ତର କରିବା, କାହିଁକିନା ଦ୍ୱିଘାତ ସମୀକରଣ ଉପରେ ଅଛି କି ନାହିଁ, ତେଣୁକରି ଆକୁ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିବା। ତାହେଲେ କେମିତି କରିବା ଦେଖନ୍ତୁ ଏଠି। ତାହେଲେ ଏଠି ଆମେ ସଲ୍ୟୁସନରେ କ'ଣ କରିବା, ଏଇ ଦୁଇଟାକୁ କ'ଣ କରାଯାଇଛି, ଫେଡ଼ା ହେଇଛି ନା। ଯଦି ଫେଡ଼ିବା ତାର ଏଲସିଏମ୍ କେତେ ହେଇଯିବ ଏଠି ନା x plus 3 into x minus 3, ଯେଉଁଟା ହରରେ ଅଛି ସେଟା ହେଲା ଏଲସିଏମ୍। ତାହେଲେ x plus 3 divide କଲେ ରହିବ x minus 3, ତେଣୁକରି x minus 3 into x minus 3 କଲେ ହେଇଯିବ x minus 3 ର ହୋଲ୍ ସ୍କୋୟାର। ମାଇନସ୍ ଅଛି ମଝିରେ, ତେଣୁକରି ମାଇନସ୍ ପକେଇଲି। ତାପରେ x minus 3 divide କଲେ ରହିବ x plus 3, ତେଣୁକରି x plus 3 x plus 3 କଲେ ହେଇଯିବ x plus 3 ର ହୋଲ୍ ସ୍କୋୟାର is equal to ଏଇ ଯେଉଁ ମିଶ୍ର ଭଗ୍ନାଂଶ ଅଛି ତାକୁ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। ତାହେଲେ ହେଇଯିବ କେତେ ଦେଖିଲେ 742, 42 6 ହେଇଯିବ କେତେ ନା ଆମର 48, ତେଣୁକରି 48/7। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କରିବା ଏଠି ନା x minus 3 ର whole square minus x plus 3 ର ହୋଲ୍ ସ୍କୋୟାର। କହିବାକୁ ଗଲେ ଆମେ ଯଦି ଚାହିଁବା ଆକୁ ଆମେ ଗୋଟେ ଡାଇରେକ୍ଟ ଫର୍ମୁଲା ବି ପକେଇ ପାରିବା, ନହେଲେ ଆମେ ଖୋଲିକି କରିପାରିବା। ଠିକ୍ ଅଛି। ତାହେଲେ ଖୋଲିବା ମାନେ କ'ଣ କରିବା ନା ଏଠି a minus b ର ହୋଲ୍ ସ୍କୋୟାର ଆଉ ଏଠି a plus b ର ହୋଲ୍ ସ୍କୋୟାର ଫର୍ମୁଲା ହିସାବରେ କ'ଣ ଆସୁଛି ପକେଇଦେବା। ଠିକ୍ ଅଛି। ତାହେଲେ ଦେଖନ୍ତୁ ସେଇ ହିସାବରେ କରିଦେଉଛି। ଯଦି a minus b ର ହୋଲ୍ ସ୍କୋୟାର ଅଛି ତାହେଲେ ଆମର ଏଠି ହେଇଯିବ କ'ଣ ନା a square minus 2ab, ତେଣୁକରି minus 2 into x into 3 କଲେ କେତେ ହେଇଯିବ ନା 3 ଦୁଗୁଣେ 6, ତେଣୁକରି minus 6x plus b ର ସ୍କୋୟାର, b ମାନେ ହେଉଛି କେତେ 3, 3 ର ସ୍କୋୟାର ମାନେ ହେଉଛି ଏଠି 9। ଠିକ୍ ଅଛି। ସେମିତି ମାଇନସ୍ ତାପରେ ଅଛି x plus 3 ର ସ୍କୋୟାର, ତେଣୁକରି ଏଇଟା ବି ହେଇଯିବ କେତେ ନା x square plus ଏଇଟା ହେଇଯିବ, କାହିଁକିନା ଯେହେତୁ x a plus b ର ହୋଲ୍ ସ୍କୋୟାର କରୁଛେ, x square plus 6x plus 9। ଠିକ୍ ଅଛି। ଡିଭାଇଡେଡ୍ ବାଇ ଆମର x plus 3 into x minus 3 ମାନେ a plus b into a minus b, ତେଣୁକରି ଆକୁ ହେଇଯିବ ଆମର x ର ସ୍କୋୟାର ମାଇନସ୍ 3 ର ସ୍କୋୟାର ଇକ୍ୱାଲ୍ ଟୁ ଆମର 48 ଡିଭାଇଡେଡ୍ ବାଇ 7। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଗଲା ଏବେ ନା ଆକୁ ଯଦି ଆମେ କ'ଣ କରିବା ନା ବ୍ରାକେଟ୍ ଖୋଲିଦେବା, ତାହେଲେ ହେଇଯିବ ଆମର x square minus 6x plus 9। ଯେହେତୁ ବ୍ରାକେଟ୍ ଭିତରେ ମାଇନସ୍ ଅଛି ସବୁ ସାଇନ୍ ଚେଞ୍ଜ ହେଇଯିବ, ତେଣୁକରି ହେଇଯିବ minus x square minus 6x minus 9 divided by x ର ସ୍କୋୟାରକୁ ଲେଖୁଛି x square minus 3 ର ସ୍କୋୟାରକୁ ଲେଖିବି 9। ଠିକ୍ ଅଛି। ତାହେଲେ ଦେଖନ୍ତୁ plus x square minus x square cancel ହେଇଯିବ, ସେମିତି ପ୍ଲସ୍ 9 ମାଇନସ୍ 9 ବି କ୍ୟାନସଲ୍ ହେଇଯିବ, ଇକ୍ୱାଲ୍ ଟୁ ଆମର ଅଛି କେତେ ନା 48/7। ଠିକ୍ ଅଛି। ତାହେଲେ ଦେଖିବା ନେକ୍ସଟ ଆମର କ'ଣ ହେଉଛି ଏଠି minus 6x minus 6x, sorry ଏଇଟା ମାଇନସ୍ 6x, ହଁ ମାଇନସ୍ 6x minus 6 ହେଇଯିବ କେତେ ନା ମାଇନସ୍ 12x divided by ଆମର କ'ଣ ଅଛି ଏଠି ନା x square minus 9 equal to 48/7। ତାହେଲେ ଏଠି ଯେତେବେଳେ ବଜ୍ରଗୁଣନ କରିବା 7 ଇଣ୍ଟୁ ଏଇଟା କରିବାକୁ ପଡ଼ିବ, 48 ଇଣ୍ଟୁ ଏଇଟା କରିବାକୁ ପଡ଼ିବ, ତେଣୁ ମୁଁ ଲେଖିଦେଉଛି 48 into x square minus 9 equal to 7 into minus 12x, ତେଣୁ ଲେଖିଦେଉଛି minus 12x into 7। ତାହେଲେ କେତେ ହେଇଯିବ ଦେଖିଲେ ମଲ୍ଟିପ୍ଲାଏ କଲେ 48x square minus 48 9 କଲେ କେତେ ହେଇଯିବ କହିଲେ ନା 48 into 10 କଲେ ହେଇଯିବ 480, 480 ରୁ 48 ଯଦି ମାଇନସ୍ କରିଦେବା, 480 ଯଦି 48 ମାଇନସ୍ କରିବା ଆମର ହେଇଯିବ କେତେ 432। ଠିକ୍ ଅଛି। ତାପରେ ସେପଟେ ସେମିତି କ'ଣ ହେଇଯିବ ଦେଖିଲେ 12 5 60, 12 12 ସତା କେତେ ହେଇଯିବ ନା 84, ତେଣୁକରି ମାଇନସ୍ 84x ଅଛି। ଠିକ୍ ଅଛି, ବୁଝିହେଲା ଏତିକି ଯେ। ଏବେ କ'ଣ କରିବା ମାଇନସ୍ 84x ଟା ଏପଟକୁ ଆଣିଦେବା, ତାହେଲେ କ'ଣ ହେଇଯିବ ଏଠି ଦେଖନ୍ତୁ 48x square plus 84x minus 432 equal to 0। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଥିରେ ଆମର କିଛିଟା କମନ୍ ଅଛି। କ'ଣ କମନ୍ ଅଛି କହିଲେ ମୁଁ ଯଦି ଦେଖିବି ଏଥିରେ ଆମର 12 ଗୋଟେ କମନ୍ ନେଇପାରିବା। ତାହେଲେ 12 ଯଦି କମନ୍ ନେବା ତାହେଲେ କ'ଣ ହେଇଯିବ ଦେଖିବା, 12 କମନ୍ ହେଲେ ହେଇଯିବ କେତେ ଦେଖିଲେ 12 5 60, 12 5 60, 12 ଚଉ 48, ତେଣୁକରି 4x square. ତାପରେ ଏଥିରେ ଯଦି 12 କମନ୍ ନେବା ତାହେଲେ ଇଏ ହେଇଯିବ କେତେ 12 5 60, 12 72, 12 ସତା 84, ତେଣୁକରି ଏଇଟା ହେଇଯିବ ପ୍ଲସ୍ 7x। ସେମିତି ଏଇଥିରେ ଯଦି 12 କମନ୍ ନେବା ମାଇନସ୍ 12 କମନ୍ ହେଲେ ହେଇଯିବ କେତେ ନା 12 ତିରି 36, ତାପରେ ହେଇଯିବ ଆମର କେତେ 72, ତ 1272 ହେଇଗଲା 36 is equal to 0।
ତାହେଲେ ଏଇଟା ଆମର କ'ଣ ହେଇଯିବ କହିଲେ, ଯେଉଁ 12ଟା ମଲ୍ଟିପ୍ଲାଏ ହେଇନି, ସେ ଆସି 0 ସହିତ ଡିଭାଇଡ୍ ହେଇଗଲେ ହେଇଯିବ ଆମର କେତେ ନା 4x square plus 7x minus 36 equal to 0। ତାହେଲେ ଦେଖିଲେ, ଯେଉଁଟା ଆସିଲେ ଏଇଟା ଆମର କ'ଣ ଗୋଟେ ନା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରିତ ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା ନା ଆର ସମାଧାନ ବାହାର କରିବା ଉତ୍ପାଦୀକରଣ ସାହାଯ୍ୟରେ। ତାହେଲେ ଦେଖନ୍ତୁ, ଏଇଠି ଆମର ଗୁଣିଲେ କେତେ ଦରକାର ହବ ନା ମାଇନସ୍ 36 ଦରକାର ହବ ଗୁଣିଲେ, ଆଉ ମିଶେଇଲେ ଦରକାର ହବ ନା କେତେ? +7। ସରି, ଏଥିରେ ଟିକେ ଭୁଲ ହେଇଗଲା। କ'ଣ ନା ମାଇନସ୍ 36 ଗୁଣିଲେ ଦରକାର ନାହିଁ, 36 ଇଣ୍ଟୁ 4 କଲେ ଯାହା ହବ। 36 ଇଣ୍ଟୁ 4 କଲେ କେତେ ହବ ପୁଣି ନା 36 ଚଉ ହେଇଯିବ କେତେ ନା 72, ସରି, 36 ଚଉ ହେଇଯିବ ଆମର କେତେ ନା 144। ଠିକ୍ ଅଛି, ତ 144 ହେଉଛି ଗୁଣିଲେ ଦରକାର, ମିଶେଇଲେ ଦରକାର ଅଛି +7x। ତାହେଲେ ଦେଖନ୍ତୁ, ମୁଁ ଏଠି କ'ଣ ଲେଖିବି ଏବେ ନା 4x square ତ ଲେଖିଦେବି। ଏଠି ଆମର କୋଉ ଦୁଇଟା ସଂଖ୍ୟା କେମିତି ଆମର ଗୁଣିଲେ ଆମର ହେଉଥିବ କେତେ ନା ମାଇନସ୍ 144 ହବ, ଆଉ ମିଶେଇଲେ ହେଉଥିବ +7। କେମିତି ବାହାର କରିବା ତାହେଲେ ନା ଦେଖନ୍ତୁ, ମୁଁ ଏଠି 144କୁ ଡିଭାଇଡ୍ କରିବି। ଠିକ୍ ଅଛି, ତ 2ରେ ଡିଭାଇଡ୍ କଲେ ଇଏ ହେଇଯିବ 72, 2ରେ ଡିଭାଇଡ୍ କଲେ ଇଏ ହେଇଯିବ 36, 2ରେ ଡିଭାଇଡ୍ କଲେ 18, 2ରେ ଡିଭାଇଡ୍ କଲେ 9, 3ରେ ଡିଭାଇଡ୍ କଲେ, ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ହେଇଗଲା ନା ଏଠି ଯେତିକି ସଂଖ୍ୟା ବାହାରିଲା, ଏଇ ସଂଖ୍ୟାମାନଙ୍କୁ ନେଇକି ଆମକୁ ଦୁଇଟା ସଂଖ୍ୟା ବାହାର କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ମୁଁ କ'ଣ କରିବି ନା 2 ଗୁଣନ 2 କେତେ ନା 4, 4 ଦୁଗୁଣେ 8, 8 ଦୁଗୁଣେ କେତେ ନା 16। ସେମିତି 3 ଇଣ୍ଟୁ 3 କଲେ କେତେ ନା 9। ତାହେଲେ ଏଇଟା ହେଲା 16, ଏଇଟା ହେଲା 9। 16 9କୁ ଯଦି ଆମେ କ'ଣ କରିବା ନା ମାଇନସ୍ କରିବା, ଆମର ଆନ୍ସର ଆସିଯିବ କେତେ ନା 7 ଆସିଯିବ। 16 9କୁ ମଲ୍ଟିପ୍ଲାଏ କଲେ ଆମର କେତେ ଆସିବ ନା 144 ଆସିଯିବ। ଠିକ୍ ଅଛି, ତାହେଲେ ପାଇଲେ ସଂଖ୍ୟା ଦୁଇଟା ହେଉଛି କ'ଣ? 16 ଆଉ 9। ଠିକ୍ ଅଛି, ତାହେଲେ ଏଇଟାକୁ ମୁଁ ଲିଭେଇ ଦେଉଛି ଏବେ। ତାହେଲେ ଏଠି ଲେଖିବା କେତେ ନା ଆମର ଏଠି ଦରକାର ଅଛି +7x, ତେଣୁ ଲେଖିଦେବା plus 16x minus 9x minus 36 is equal to 0। ତାହେଲେ ଦେଖନ୍ତୁ, ଏଥିରେ କମନ୍ କେତେ ଯିବ ନା 4x ଟା କମନ୍ ଯିବ। 4x common ହେଲେ ଏଠି ରହିଯିବ କେତେ ନା x plus 4। ତାପରେ ଏଥିରୁ ସେମିତି କେତେ କମନ୍ ଯିବ ନା ମାଇନସ୍ 9 କମନ୍ ଯିବ। ମାଇନସ୍ 9 କମନ୍ ଗଲେ ହେଇଯିବ ଏମିତି x plus 4 equal to 0। ତାହେଲେ ଏଠି କ'ଣ ହେଇଗଲା ଦେଖନ୍ତୁ ନା ଗୋଟେ ହେଇଗଲା x plus 4 into ଆଉ ଗୋଟେ ହେଉଛି କେତେ ନା 4x minus 9 equal to 0। ତାହେଲେ ଦେଖିଲେ, ଏଇଠୁ ଆମେ ଆରାମସେ ବାହାର କରିପାରିବା କ'ଣ ନା x plus 4 equal to 0 କିମ୍ବା 4x minus 9 equal to 0 ବୋଲି ଲେଖିପାରିବା। ତାହେଲେ ଏଠି ଆମର x is equal to କେତେ ହେଇଯିବ ଗୋଟେ ନା ମାଇନସ୍ 4, କିମ୍ବା ଏଠି ସେମିତି x is equal to କେତେ ହେଇଯିବ କହିଲେ ନା ମାଇନସ୍ 9 ସେପଟକୁ ଗଲେ ପ୍ଲସ୍ 9 ହେଇଯିବ, 4 ଯୋଉ ଗୁଣା ହେଇଛି ଆସିକି ଡିଭାଇଡ୍ ହେଇଯିବ। ଠିକ୍ ଅଛି, ତାହେଲେ ଗୋଟେ ଆସିଲା x ର ମାନେ ମାଇନସ୍ 4, ଆଉ ଗୋଟେ ଆସିଲା କେତେ ନା 9/4। ତେଣୁକରି ଲେଖିପାରିବା କ'ଣ ନା ଅତଏବ ନିର୍ଣ୍ଣୟ ସମାଧାନ କେତେ ନା ମାଇନସ୍ 4 କମା 9/4। ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର। ଠିକ୍ ଅଛି, ପୁରା ଇଜି କୋଶ୍ଚିନ୍ ଥିଲା, ଆକୁ ଆଉଥରେ ଖାଲି ଟିକେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତ ପିଲାମାନେ ଚାଲନ୍ତୁ ଦେଖିବା ଏବେ ନେକ୍ସଟ କୋଶ୍ଚିନ୍ ଆମର କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ ଦେଇଛି। ତାହେଲେ ଦେଖନ୍ତୁ, କୋଶ୍ଚିନ୍ରେ କ'ଣ କହିଲା? 3 into x square 1 by x square plus 4 into x minus 1 by x minus 6 equal to 0। ତାହେଲେ ଏମିତିଆ କୋଶ୍ଚିନ୍ ଆମେ ଅଲରେଡ଼ି କରିଛେ କିଛିଟା। ତ ଏଇଠି ଆମେ ସେମିତି କ'ଣ କରିବା ନା ଦେଖନ୍ତୁ, ଏଇଥିରେ ଆମର x minus 1 by x ଅଛି, ଏଠି ଅଛି x square plus 1 by x square। ତାହେଲେ ଏଥିରେ ଆମେ କ'ଣ କରିବା ନା ଏଇ ଯେଉଁ x square plus 1 by x square ନେଇ ତାକୁ ଆମେ ଏମିତି କନଭର୍ଟ କରିବା, ସିଏ ମାଇନସ୍ 1 ବାଇ x ରେ କନଭର୍ଟ ହେଇଯିବ, ଯାହାଦ୍ୱାରା କି ଆମେ ତାକୁ ମନେକର ପି ଏ କିଛି ବି ଗୋଟେ ନେଇକି ତାପରେ ତାକୁ ଦ୍ୱିଘାତ ସମୀକରଣ ଉପରେ ରୂପାନ୍ତର କରିପାରିବା। ତାହେଲେ ଦେଖନ୍ତୁ, ଏଠି ସଲ୍ୟୁସନ୍ ମୁଁ କ'ଣ କରୁଛି। ମୁଁ କ'ଣ କରୁଛି ଏଠି ନା ଏଠି ଲେଖିଦେଉଛି x square plus 1 by x square is equal to, ମାନେ ଭାବନ୍ତୁ ଏଇଟା ଯଦି ଏ ସ୍କୋୟାର ଆକୁ ଯଦି ବି ସ୍କୋୟାର ଧରୁଛି, ତାହେଲେ ଇଏ କ'ଣ ହେଇଯିବ ଆମର ଏଠି ନା x plus 1 by x ର whole square minus 2 into x into 1 by x। ଠିକ୍ ଅଛି, ଏଇଟା ଗୋଟେ ଫର୍ମୁଲା। କିନ୍ତୁ ଏଇ ଫର୍ମୁଲାଟା ଆମକୁ ଏଇଥିରେ ବ୍ୟବହାର କଲେ ହବନି। କାହିଁକି ଦେଖନ୍ତୁ ନା ଆମକୁ ଦରକାର ଅଛି କୋଉଥିରେ ନା x minus 1 by x ରେ। ତାହେଲେ ଇଏ ତ ହେଉଛି x plus 1 by x, ତାହେଲେ ଏଇ ଫର୍ମୁଲା ଆମକୁ କାମକୁ ନୁହଁ। କିନ୍ତୁ ଏଇ ଫର୍ମୁଲା ଆମକୁ ନହେଲେ କ'ଣ ହେଲା, ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି ନା, ସେଇ ଫର୍ମୁଲାଟା କ'ଣ ଦେଖନ୍ତୁ ନା ସେଇ ଫର୍ମୁଲାଟା ହେଉଛି x minus 1 by x ର whole square plus 2 into x into 1 by x। Formula change ହେଇଗଲା, କ'ଣ ହେଲା ନା x minus 1 by x ର whole square plus 2 into x into 1 by x। ତାହେଲେ ଦେଖନ୍ତୁ, ଏବେ ଯୋଉ x square plus 1 by x square ଅଛି ଆମର କୋଶ୍ଚିନ୍, ତା ଜାଗାରେ ଆମେ ଏଇଟା ପୁଟ୍ କରିପାରିବା। ଠିକ୍ ଅଛି, ତାହେଲେ ପ୍ରଥମେ କୋଶ୍ଚିନ୍ ଲେଖିଦିଅନ୍ତୁ, ଆମର କ'ଣ ଅଛି ନା 3 into x square plus 1 by x square plus 4 into x minus 1 by x minus 6 is equal to 0। ଠିକ୍ ଅଛି, ତାହେଲେ ଏଥିରେ ଏବେ କ'ଣ କରିବା ଦେଖନ୍ତୁ ନା 3 into x square plus 1 by x square ଜାଗାରେ ଏଇଟା ପୁଟ୍ କରିବା। ତେଣୁକରି ଲେଖିଦେବା ଆମର x minus 1 by x। ଏଠି ଦେଖନ୍ତୁ, x x cancel ହେଇଯିବ। ଠିକ୍ ଅଛି, ତ କ୍ୟାନସେଲ୍ ହେଇଗଲେ କେତେ ରହିବ ନା ଖାଲି 2 ରହିବ। ତେଣୁ ଡାଇରେକ୍ଟ ଲେଖିଦେଉଛି x minus 1 by x ର ହୋଲ୍ ସ୍କୋୟାର ପ୍ଲସ୍ 2।
plus 4 into x minus 1 by x minus 6 is equal to 0। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯିବ ଏବେ ନା ଏଇଠି ଆମର ଦେଖନ୍ତୁ x minus 1 by x ରେ ଏଇଠି ଆସିଗଲା, ଏଇଠି ବି x minus 1 by x ଆସିଗଲା। ତାହେଲେ ଯୋଉଟା ଆମେ ଚାହୁଁଥିଲେ କନଭର୍ଟ କରିବା ପାଇଁ ସେ କନଭର୍ଟ ହେଇଗଲା। ତାହେଲେ ଏବେ ଲେଖିବା ଆମର ମନେକର x minus 1 by x is equal to p। ଠିକ ଅଛି। ଯଦି p ନେଲେ ଆ ଜାଗାରେ p put କରିବା, ତେଣୁକରି ହେଇଯିବ ଆମର ଏଠି ଦେଖନ୍ତୁ 3 into p square plus 2 plus 4 into p, କାହିଁକିନା ଆ ଜାଗାରେ p ପକେଇବା ନା, minus 6 is equal to 0। ତାପରେ ଦେଖନ୍ତୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ହେଇଯିବ 3p square plus 6 plus 4p minus 6 is equal to 0। ତାହେଲେ ଦେଖନ୍ତୁ ଏଥିରେ plus 6 minus 6 cancel ହେଇଯିବ, ତାହେଲେ ରହିବ କେତେ? ଏଇଠି ଆମେ ଲେଖିଦେଉଛି 3p square plus 4p is equal to 0। ଠିକ ଅଛି। ତାହେଲେ ଦେଖିଲେ ଏଥିରେ କମନ୍ କେତେ ଯିବ ନା ଏଥିରେ ଆମର ଗୋଟେ p ଟା କମନ୍ ଯିବ। ଯଦି p ଟା କମନ୍ ନେବା ତାହେଲେ ରହିଯିବ କେତେ ନା 3p plus 4 equal to 0। ତାହେଲେ 3p p into 3p plus 4 equal to ଯଦି 0 ହେଲା ତାହେଲେ ଏଠି ଆମେ କହିପାରିବା କ'ଣ ନା p equal to 0 କିମ୍ବା ଏଇଠି ଆମର p equal to ଆଉ ଗୋଟେ କ'ଣ ମାନ ଆସିଯିବ ଦେଖିଲେ ନା 3p plus 4 equal to ବି 0 କରିଦେବା। ତାହେଲେ ଏଇଠି ଆମର କ'ଣ ହେଇଯିବ ନା 3p plus 4 equal to 0 ହେଲା, ତାହେଲେ p ର ମାନ କ'ଣ ହେବ ନା ପ୍ଲସ୍ 4 ସେପଟକୁ ଗଲେ ହେଇଯିବ ମାଇନସ୍ 4, 3 ଯୋଉ ମଲ୍ଟିପ୍ଲାଏ ହେଇଛି ସେ ଆସିକି ଆମର ଏଠି ଡିଭାଇଡ୍ ହେଇଯିବ। ତେଣୁକରି p ର ମାନ ଗୋଟେ 0 ନେବା, p ର ମାନ ଆଉ ଗୋଟେ ମାଇନସ୍ 4 ବାଇ 3 ନେଇକି ଆମେ ଆନ୍ସର କାଢ଼ିବା। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ କରିବା ପ୍ରଥମେ ନା ଯଦି ଆମେ ଲେଖିଦେଉଛୁ ଏଠି ଯଦି p is equal to 0 ହେଲା, ଯଦି p equal to 0 ହେଲା ତାହେଲେ p ର ମାନକୁ ଆମେ ଏଠି କ'ଣ ନେଇଛେ ନା x minus 1 by x ନେଇଛେ, ତେଣୁକରି ଆ ଜାଗାରେ ପକେଇ ଦଉଛି x minus 1 by x is equal to 0। ଯଦି x minus 1 by x equal to 0 ହେଲା ତାହେଲେ minus 1 by x କୁ ସେପଟକୁ ନେଇ ଯାଆନ୍ତୁ, ତାହେଲେ କ'ଣ ହେଇଯିବ ନା x is equal to minus 1 by x ସେପଟକୁ ଗଲେ ପ୍ଲସ୍ 1 by x ହେଇଯିବ। ତାହେଲେ ଦେଖନ୍ତୁ ଏବେ କ'ଣ ହେଇଯିବ ନା ବଜରଣ କରିଦେବା, ତଳେ ଯୋଉ x ଟା ଡିଭାଇଡ୍ ହେଇଛି ଏପଟେ ଆସି ମଲ୍ଟିପ୍ଲାଏ କଲେ ହେଇଯିବ x square equal to ଏପଟେ ରହିବ କେତେ ନା 1। ଯଦି x square equal to 1 ହେଲା ତାହେଲେ x is equal to କ'ଣ ହେଇଯିବ ନା ପ୍ଲସ୍ ଅର୍ ମାଇନସ୍ 1। କେମିତି ହେଲା ନା ଏଠି ସ୍କୋୟାର ଉଠିଲା ମାନେ ଆମର ସେପଟେ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ, ତେଣୁକରି ରୁଟ୍ ଓଭର ନେବା ମାନେ ଆମର 1 ରୁଟ୍ ଓଭର କାଢ଼ିଲେ କେତେ ହେବ ନା ସେଇ 1 ହିଁ ଆସିବ। ତେଣୁକରି x ର ଭ୍ୟାଲୁ ଆସିଗଲା କ'ଣ ନା ପ୍ଲସ୍ ଅର୍ ମାଇନସ୍ 1। ତ ଗୋଟେ ଆସିଗଲା କ'ଣ ନା ଆମର x ର ମୂଲ୍ୟ ହେଉଛି ପ୍ଲସ୍ 1 ଆଉ ମାଇନସ୍ 1। ତାପରେ ସେମିତି ଆଉ ଗୋଟେ ଅଛି ଆମର କ'ଣ ନା ଯଦି p is equal to ଆମର ଏଠି କେତେ ଅଛି ନା ମାଇନସ୍ 4 ବାଇ 3, ତେଣୁକରି ଲେଖିଦେଉଛି ମାଇନସ୍ 4 ବାଇ 3। ତାହେଲେ ଏଇଟା କ'ଣ ହେଇଯିବ ଦେଖିଲେ ନା ଯଦି ମାଇନସ୍ 4 ବାଇ 3 ହେଲା ତାହେଲେ ଏଠି ଆମର ଅଛି p ର ମାନ କ'ଣ ଅଛି ନା x minus 1 by x, ତେଣୁକରି p ଜାଗାରେ ପକେଇ ଦେଉଛି x minus 1 by x is equal to minus 4 by 3। ତାହେଲେ ଆକୁ ଯେତେବେଳେ ମାଇନସ୍ କରିବା ଆର LCM ହେଇଯିବ x, x into x କଲେ x square minus 1 is equal to minus 4 by 3। ତାହେଲେ ଏବେ ଟିକେ ବଜରଣ କରିଦିଅନ୍ତୁ, ବଜରଣ କଲେ କ'ଣ ହେବ ନା 3 into x square minus 1 equal to minus 4 into x ବା minus 4x। ତାହେଲେ ଦେଖନ୍ତୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା 3x square minus 3 minus 4x ଟା ଏପଟେ ଆସିଲେ ହେଇଯିବ plus 4x is equal to 0। ତାହେଲେ ଏଟାକୁ ଲେଖିବା ସଜେଇକି ଟିକେ 3x square plus 4x minus 3 equal to 0। ଠିକ ଅଛି। ତାହେଲେ ଦେଖନ୍ତୁ ଆକୁ ଆମେ ଉତ୍ପାଦୀକରଣ ସାହାଯ୍ୟରେ ସମାଧାନ କରିବା ଟିକେ ଡିଫିକଲ୍ଟ ହେବ, ତେଣୁକରି ଆକୁ ଆମେ କ'ଣ କରିବା ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିଦେବା। ତାହେଲେ ଦେଖନ୍ତୁ ଏଇଟା ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା, ଯଦି x is equal କ'ଣ ଲେଖିବା ନା minus b plus or minus root over of b square minus 4ac divided by କେତେ ନା 2a। ଠିକ ଅଛି। ତାହେଲେ ମାଇନସ୍ ବି, ବି ଜାଗାରେ ଆମର ଏଠି କେତେ ଅଛି ନା 4 ଅଛି, ତେଣୁକରି minus 4 plus or minus root over of b square, b ମାନେ କେତେ ଏଠି ନା ମାଇନସ୍ 4, ତେଣୁକରି ମାଇନସ୍ 4 ର square minus 4 into a into c କରିବା, ତେଣୁକରି a ହେଉଛି କେତେ ନା 3 ଆଉ c ହେଉଛି କେତେ ନା ମାଇନସ୍ 3 ଡିଭାଇଡେଡ୍ ବାଇ ଆମର 2a, ତେଣୁକରି 2 ଇଣ୍ଟୁ 3। ଠିକ ଅଛି। A B C ଏଟାକୁ ଆମେ ଡାଇରେକ୍ଟ ଭ୍ୟାଲୁରେ ପକେଇଲେ, ତାହେଲେ ଦେଖନ୍ତୁ ଏଠି କ'ଣ ହେଇଯିବ minus 4 plus or minus root over of minus 4 square ହେଇଯିବ କେତେ ନା 16, 4 3 12, 12 3 ହେଇଯିବ କେତେ ନା 36, ଯୋଉଟାକି ଆମର ମାଇନସ୍ ମାଇନସ୍ ଅଛି, ତେଣୁକରି ଇଏ ହେଇଯିବ ପ୍ଲସ୍ 36 ଡିଭାଇଡେଡ୍ ବାଇ ଆମର 2 ଇଣ୍ଟୁ 3 କଲେ କେତେ ହେଇଯିବ ନା 6। ତାହେଲେ କେତେ ହେଲା ଦେଖନ୍ତୁ minus 4 plus or minus root over of 16 ଆଉ 36 ମିଶାଇଲେ କେତେ ହେଇଯିବ ଦେଖିଲେ 30, ଇଏ 40, 40 ହେଇଗଲା କେତେ ନା 52। ଠିକ ଅଛି, ଡିଭାଇଡେଡ୍ ବାଇ ଆମର 6। ତାହେଲେ ଦେଖନ୍ତୁ ଏଇଟାକୁ ଆଉ ଟିକେ ସମାଧାନ ହେଇପାରିବ, ମାଇନସ୍ 4 ପ୍ଲସ୍ ଅର୍ ମାଇନସ୍ ଯଦି 52ର ରୁଟ୍ ଓଭର ବାହାର କରିବା, ତ 52ର ଯଦି ରୁଟ୍ ଓଭର ବାହାର କରିବା ଆକୁ ଯଦି ଆମେ ଭାଙ୍ଗିବା କୋଉଥିରେ ଭାଙ୍ଗି ପାରିବା ନା 2ରେ ଭାଙ୍ଗିଲେ ହବ 26, ଆଉ ଥରେ 2ରେ ଭାଙ୍ଗିଲେ ହବ କେତେ ନା 13 ହବ। ତା ମାନେ ହେଉଛି 13 ଇଣ୍ଟୁ 4 କଲେ ହେଉଛି 52। ତ 13 ଇଣ୍ଟୁ 4 କଲେ ଯଦି 52 ହେଉଛି ତାହେଲେ 52 ଜାଗାରେ ମନେକର ମୁଁ ଯଦି ଭାବନ୍ତୁ ଲେଖିଦେଉଛି 13 ଇଣ୍ଟୁ 4। ଠିକ ଅଛି, 13 ଇଣ୍ଟୁ 4 ଲେଖିଲି, ତ ଏଇଥିରେ ଆମର ରୁଟ୍ ଓଭର ତ 4 ବାହାରି ପାରିବ, 4 ରୁଟ୍ ଓଭର ବାହାରିଲେ କେତେ ହେଇଥାନ୍ତା ନା 2 ହେଇଥାନ୍ତା, କିନ୍ତୁ 13 ରୁଟ୍ ଓଭର ବାହାରିବନି, ତେଣୁକରି ହେଇଥାନ୍ତା ରୁଟ୍ 13 ଡିଭାଇଡେଡ୍ ବାଇ ଆମର 6। ତାହେଲେ ଦେଖନ୍ତୁ ଏଥିରୁ ଆମେ ଯଦି 2ଟା କମନ୍ ନେବା, ଏଇ ଦୁଇଟାରେ ଆମେ 2ଟା କମନ୍ ନେବା, ଯଦି 2ଟା କମନ୍ ନେଇଯିବା ତାହେଲେ ଏଠି ଆମର କ'ଣ ହେଇଯିବ ଦେଖିଲେ, 2 କମନ୍ ନେଲେ ହେଇଯିବ minus 2 plus or minus root 13 divided by କେତେ ନା 6। 2 6 କୁ କ୍ୟାନସଲ୍ କଲେ ଇଏ ହେଇଯିବ 3। ତାହେଲେ ଆମର ଆନ୍ସର ଆସିଯିବ ଏଠି କେତେ କହିଲେ ନା minus 2 plus or minus root 13 divided by କେତେ ନା 3। ଠିକ ଅଛି। ତାହେଲେ ଏଠି ଯେଉଁ ପ୍ଲସ୍ ଅର୍ ମାଇନସ୍ ଅଛି, ତାହେଲେ ଆମକୁ ସେପାରେଟ୍ ଯଦି କରିଦେବା, ତାହେଲେ ଆମର ଆନ୍ସର ଦୁଇଟା ଆସିବ। କ'ଣ ଦୁଇଟା ଆନ୍ସର ଆସିବ ଲେଖିଦେଉଛି ଏଠି ନା, x is equal to ଗୋଟେ ଆସିବ minus 2 plus root 13 by ଆମର 3, ଆଉ ଗୋଟେ ହେବ କେତେ ଓ ଲେଖିଦେଉଛି minus 2 minus root 13 by 3। ତାହେଲେ ଦେଖିଲେ ଏଇଠି ଆମର x ର ଦୁଇଟା ମାନ ଆସିଲା, ଏଠି ଆମର x ର ମାନ ଦୁଇଟା ଆସିଲା, ଯେଉଁଟା ମୁଁ ଲେଖିଦେଇ ପାରିବି ଯଦି x is equal ଗୋଟେ ହେବ ପ୍ଲସ୍ 1 ଓ ଆଉ ଗୋଟେ ହେଉଛି କେତେ ନା ମାଇନସ୍ 1, ବା ଖାଲି 1 ଲେଖିଦିଅନ୍ତୁ, 1 ଗୋଟେ ମାଇନସ୍ 1 ଗୋଟେ। ଠିକ ଅଛି। ତାହେଲେ ଏଠି x ର ମାନ କେତେଟା ଆସିଲା ନା ଚାରିଟା ଆସିଲା। ତେଣୁକରି ଆମେ ଲେଖିପାରିବା ଏଠି କ'ଣ ସମୀକରଣ ବୀଜ ଗୁଡ଼ିକ ହେଉଛନ୍ତି କ'ଣ ନା ଗୋଟେ ପ୍ଲସ୍ 1, ଆଉ ଗୋଟେ ହେଉଛି ମାଇନସ୍ 1, ତା ସାଙ୍ଗରେ ଗୋଟେ ହେବ minus 2 plus root 3 13 by 3, ଆଉ ଗୋଟେ ହେବ minus 2 minus root 13 by 3। ତ ପିଲାମାନେ, ଆଜି ଆମେ କ'ଣ କଲେ ନା ଅନୁଶୀଳନୀ ଯେଉଁଟାକି 2B ର 17 ନମ୍ବର ଆଉ ଦୁଇଟା କୋଶ୍ଚିନ୍ ନେଇଥିଲେ, ତାର ଆମେ ସଲ୍ୟୁସନ୍ ବାହାର କଲେ। ବାକି ଆଉ ତିନିଟା କୋଶ୍ଚିନ୍ ଅଛି, ଯେଉଁ ତିନିଟା କୋଶ୍ଚିନ୍କୁ ଆମେ ନେକ୍ସଟ କ୍ଲାସ୍ରେ କରିବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତେଣୁକରି ଆପଣମାନେ ଆକୁ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲାମାନେ, ଆପଣ ଭିଡ଼ିଓଟି ଯଦି ଭଲସେ ବୁଝୁଛନ୍ତି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯେ ଆପଣଙ୍କର କିଛି ଡାଉଟ୍ ଅଛି ବା ନା ନାହିଁ, ମାନେ ଆପଣ ଡାଉଟ୍ କ୍ଲିୟର ହେଇଛି କି ନାହିଁ, ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖା ପର୍ଯ୍ୟନ୍ତ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।